ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଗୁରୁଜନ ଓ ଛୋଟ ବଡ଼ ଶ୍ରୋତା ବନ୍ଧୁମାନଙ୍କୁ ମୋର ପ୍ରଣାମ। ଗୁରୁଗୀତା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ପୂର୍ବ ଶ୍ଲୋକର ବ୍ୟାଖ୍ୟାରେ ଭଗବାନ ଜନକଙ୍କର ଉଦାହରଣ ଦେଇ ବୁଝାଇଲେ, କର୍ମଯୋଗର ସାଧନା କରି ଅନେକ ମହାନ ପୁରୁଷମାନେ ମଧ୍ୟ ପରମାତ୍ମାଙ୍କୁ ପ୍ରାପ୍ତ କରିଛନ୍ତି, ମୋକ୍ଷ ପାଇଛନ୍ତି। କର୍ମଯୋଗ ଏକ ପ୍ରକାରର ସାଧନା। ଏହି ସାଧନାରେ ଆତ୍ମସ୍ୱରୂପରେ ସ୍ଥିତ ରହି କର୍ମ କରାଯାଏ। କର୍ତ୍ତବ୍ୟ ଭାବି କର୍ମ କଲେ ଅତି ଛୋଟ ଓ ଅତି ବଡ଼ କାର୍ଯ୍ୟ ମଧ୍ୟ ସମାନ ଭଳି ଲାଗେ। ପରିସ୍ଥିତି ଅଚାନକ ଆସେ, ସେହି ଅନୁସାରେ କର୍ମ କରିବାକୁ ପଡ଼େ। ଦେଶ ବିଦେଶ ଗଲେ ଅନ୍ୟ ପ୍ରକାର କର୍ମ କରିବାକୁ ହୁଏ, ଘରେ ଗୋଟିଏ ପ୍ରକାର କର୍ମ କଲେ ବାହାରେ ଅନ୍ୟ ପ୍ରକାର କର୍ମ କରିବାକୁ ହୁଏ। କର୍ମ କେବେ ଛୋଟ ବଡ଼ ନୁହେଁ। ଜଜ୍, IAS, doctor, engineer ଖାଲି ବଡ଼ କର୍ମ କରନ୍ତି, ଆଉ ସୁଇପର, ଠେଲାଗାଡ଼ିରେ ଯିଏ କଦଳୀ ବିକୁଛି ସେ କର୍ମ ମଧ୍ୟ ବଡ଼ କର୍ମ। ବଡ଼ ସାନର ହୀନମନ୍ୟତା କର୍ମରେ ନଥାଏ, ଭାବନାରେ ଥାଏ। ଯାହାକୁ ଯେଉଁ କର୍ମ ମିଳିଛି ସେହି କର୍ମରେ ନିଜକୁ ଜଡ଼ିତ ନକରି କେବଳ କର୍ମ କରିଯିବା ହେଉଛି କର୍ମଯୋଗର ସାଧନା। ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ଅର୍ଥ, ତୁମେ ମଧ୍ୟ ଜଗତରେ କର୍ମଯୋଗର ଏହି ଆଦର୍ଶ ସ୍ଥାପନ କର। ସାଧାରଣ ଲୋକ ତୁମକୁ ଦେଖନ୍ତୁ, ଜାଣନ୍ତୁ, କର୍ମଯୋଗ ପାଳନ କଲେ ପରମ ସିଦ୍ଧି ବା ମୋକ୍ଷ ପ୍ରାପ୍ତି ନିଶ୍ଚିତ ହେବ। ଏହାପର ଶ୍ଲୋକରେ ଭଗବାନ କହୁଛନ୍ତି, କର୍ତ୍ତବ୍ୟକୁ ଯଦି ଦେଶକାଳ, ପାତ୍ର, ପରିସ୍ଥିତି, ଅବସର ଅନୁସାରେ ଠିକ୍ ଭାବେ କରାଯାଏ, ତେବେ ଲୋକ ସଂଗ୍ରହ ହେବ, ମେଣ୍ଟେନାନ୍ସ ଆଉ ପ୍ରୋଟେକ୍ସନ୍ କାମରେ ସହାୟତା ହେବ, ଇକୋସିଷ୍ଟମରେ କିପରି ସହାୟକ ହେବ ସେ ବିଷୟରେ କହୁଛନ୍ତି। ଆସନ୍ତୁ ଶୁଣିବା ଶ୍ଲୋକ ନମ୍ବର 21। ଯଜ୍ଜଦାଚରତି ଶ୍ରେଷ୍ଠ ସ୍ତତ୍ତଦେବେତରୋ ଜନଃ ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଥାତ୍ ଶ୍ରେଷ୍ଠ ମନୁଷ୍ୟ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ମନୁଷ୍ୟମାନେ ସେହି ସେହି ଆଚରଣ କରନ୍ତି। ସେ ଯାହା କିଛି ପ୍ରମାଣ କରିଦିଅନ୍ତି, ଅନ୍ୟମାନେ ତଦନୁସାରେ ଆଚରଣ କରନ୍ତି। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଯତ୍ ଯତ୍ ଆଚରତି ଶ୍ରେଷ୍ଠ ତତ୍ ତତ୍ ଏବ ଇତରଃ ଜନଃ। ଅର୍ଥ ହେଲା, ଯେମିତି ଯେମିତି ଆଚରଣ ଶ୍ରେଷ୍ଠ ମନୁଷ୍ୟ କରନ୍ତି, ସେମିତି ସେମିତି ଆଚରଣ ସାଧାରଣ ମନୁଷ୍ୟମାନେ ମଧ୍ୟ କରନ୍ତି। ତାହେଲେ ଶ୍ରେଷ୍ଠ ମନୁଷ୍ୟଙ୍କର ଆଚରଣ କିପରି ହେବା ଉଚିତ, ସେ ବିଷୟରେ ଦ୍ୱିତୀୟ ଅଧ୍ୟାୟରେ ସ୍ଥିତପ୍ରଜ୍ଞ ସିରିଜରେ ବୁଝାଇଲେ। ସେମାନେ କିପରି ବସନ୍ତି, କିପରି ଚାଲନ୍ତି, କିପରି କଥା କୁହନ୍ତି ଆଦି। ଆପଣମାନେ ଯଦି ତାହା ଦେଖି ନାହାନ୍ତି, ଆଉ ଥରେ ଦେଖିବାକୁ ଚାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ ଦିଆଯାଇଛି, ଦେଖିନେବେ। ସଂକ୍ଷିପ୍ତ ଭାଷାରେ ଶ୍ରେଷ୍ଠ ପୁରୁଷଙ୍କର ଆଚରଣ କିପରି ନା, ଯେଉଁ ମନୁଷ୍ୟ ଆତ୍ମସ୍ୱରୂପ ଉପରେ ପ୍ରବଳ ସାଧନା କରିଛନ୍ତି ଓ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି, ଅନୁଭବ କରିଛନ୍ତି, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଧନ, କୁଟୁମ୍ବ ସବୁ ମୋର ନୁହେଁ, ଜ୍ଞାନ ମଧ୍ୟ ମୋର ନୁହେଁ, ପ୍ରେମ ଭକ୍ତି ମୋର ନୁହେଁ, ସଦ୍ଗୁଣ ମୋର ନୁହେଁ, ଯୋଗ୍ୟତା ମଧ୍ୟ ମୋର ନୁହେଁ, ସବୁ ଏଇ ସଂସାରରେ ଦେବାକୁ ହୁଏ ଋଣ ପରିଶୋଧ କରିବା ପାଇଁ। ମୁଁ କେବଳ ପ୍ରଭୁଙ୍କର, ପ୍ରଭୁ ମୋର। ଏହା ହିଁ ଆତ୍ମଜ୍ଞାନ। ଆତ୍ମସ୍ୱରୂପରେ ସ୍ଥିତ ରହିବା ଦ୍ୱାରା ଆତ୍ମଜ୍ଞାନ ସ୍ୱତଃ ପ୍ରାପ୍ତ ହୁଏ। ସେଥିପାଇଁ ସେମାନେ ଶ୍ରେଷ୍ଠ କର୍ମ କରନ୍ତି। ସେମାନଙ୍କର ଆଚରଣ ନିଶ୍ଚିତ ଅଲଗା ପ୍ରକାରର ହୁଏ। ସାଧାରଣ ଲୋକ ବା ଅଜ୍ଞାନ ରୂପକ ଅନ୍ଧକାରରେ ଥିବା ମନୁଷ୍ୟଙ୍କୁ ଜଣେ ଲିଡର ଦରକାର, ଯାହାଙ୍କୁ ସେ ଫଲୋ କରୁଥିବେ, ସମ୍ମାନ କରୁଥିବେ, ତାଙ୍କ କଥା ମାନୁଥିବେ, ତାଙ୍କର କଥା ଶୁଣୁଥିବେ। ଅନ୍ଧ ଭାବରେ ସେମାନେ ଲିଡରଙ୍କୁ ଫଲୋ କରନ୍ତି।
ଚୋରମାନେ ଚୋରର ସର୍ଦ୍ଦାରଙ୍କୁ ଫଲୋ କରନ୍ତି। ସେ କେମିତି ଭାବନ୍ତି, କେମିତି ବସନ୍ତି, କେମିତି ଚୋରି କରୁଛନ୍ତି, ଏସବୁ ଶିଖେଇବାକୁ ପଡ଼େନି, ନିଜେ ଦେଖି ଦେଖି ଶିଖିଯାଆନ୍ତି। ପିଲାମାନେ ଘରେ ବାପାଙ୍କୁ ବା ଘରର ମୁଖ୍ୟଙ୍କୁ ଫଲୋ କରନ୍ତି, ସ୍କୁଲରେ ଟିଚରଙ୍କୁ ଫଲୋ କରନ୍ତି। ବାପାଙ୍କର ବ୍ୟବହାର ଯେମିତି ଥାଏ, ସେମାନେ ସେହିପରି ଆକ୍ଟିଂ କରିବାକୁ ଲାଗନ୍ତି। ବାପା ଯଦି ଘରେ ସିଗାରେଟ୍ ପିଉଥିବେ, ଛୋଟ ପିଲା ପେନ୍ କିମ୍ବା ପେନସିଲ୍ ଧରି ଠିକ୍ ସିଗାରେଟ୍ ପିଇଲା ଭଳି ଆକ୍ଟିଂ କରନ୍ତି। ବାପା ଯଦି ପେପର ଧରିକି ପଢ଼ୁଥିବେ, ସେମାନେ ମଧ୍ୟ ପେପର ପଢ଼ିବାର ଆକ୍ଟିଂ କରନ୍ତି। ଏସବୁ ଆମେ ସମସ୍ତେ ନୋଟିସ୍ କରିଛନ୍ତି ଛୋଟ ପିଲାଙ୍କ ଭିତରେ। ବାପା ଯଦି ଭୀଷଣ ରାଗି ହୋଇଥାନ୍ତି, ଛୋଟ ପିଲା ମଧ୍ୟ ଠିକ୍ ସେମିତି ରାଗିକି କଥା କୁହନ୍ତି। ଆଜିକାଲି ସୋସାଇଟିରେ ଯିଏ ବହୁତ ଧନୀ ଥାନ୍ତି, ଲୋକେ ତାଙ୍କୁ ବେଶୀ ସମ୍ମାନ ଦିଅନ୍ତି। ସେମାନଙ୍କର ଗତିବିଧିକୁ ନୋଟିସ୍ କରନ୍ତି। ସେ ବ୍ୟକ୍ତି କ'ଣ ପିନ୍ଧନ୍ତି, କେମିତି ଗାଡ଼ିରେ ଯାଆନ୍ତି, କେମିତି ଘରେ ରୁହନ୍ତି, କିପରି ଜିନିଷ ଆସବାବପତ୍ର ଘରେ ରଖନ୍ତି, ରୋଜଗାର କ'ଣ କରନ୍ତି, ତାଙ୍କର ହିଷ୍ଟ୍ରି, ଜୋଗ୍ରାଫି ସବୁ ରିସର୍ଚ୍ଚ କରିକି ବାହାର କରିନିଅନ୍ତି। କ'ଣ କରିକି ସେ ଏତେ ଉନ୍ନତି କଲେ, ଆମେ ବି ସେମିତି କରିବା ଭାବନ୍ତି। ସେ ଯଦି ବ୍ଲାକ୍ ସାର୍ଟ ଆଉ ହ୍ୱାଇଟ୍ ପ୍ୟାଣ୍ଟରେ ଭଲ ଦେଖାଗଲେ, ଆମେ ବି ସେମିତି ପିନ୍ଧିଦେବା। ସେ କେଉଁ ବ୍ରାଣ୍ଡର ଜିନିଷ ପିନ୍ଧନ୍ତି, ଆମେ ବି ସେଇ ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରିବା। ଫିଲ୍ମ ଷ୍ଟାରଙ୍କୁ ଲୋକ ବେଶୀ ଫଲୋ କରନ୍ତି। ତାଙ୍କ ପିନ୍ଧିବା ତରିକା, କହିବା, ଚାଲିବା ସବୁ ଫଲୋ କରନ୍ତି। ସେମାନେ ଯଦି ଲକ୍ଷ୍ମୀ ଛଡ଼ା ଚିରା କଟା ଜିନ୍ସ ପିନ୍ଧି ବୁଲିଲେ, ଲୋକ ଭାବୁଛନ୍ତି ଏସବୁ ବହୁତ ଭଲ, ଆମେ ବି ସେମିତି ପିନ୍ଧିଲେ ରୟାଲ କ୍ଲାସ୍ରେ ଯିବୁ। ଦୁଃଖର ବିଷୟ, ଆଜିକାଲି ପିଲାଙ୍କୁ ସ୍କୁଲରେ ନ ଶିଖେଇଲେ ବି ପିଲା ଏସବୁ କୁଆଡ଼ୁ ସବୁ ଶିଖି ଯାଉଛନ୍ତି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଜବରଦସ୍ତି ଇଞ୍ଜିନିୟର, ଡକ୍ଟର କରିବାରେ ଲାଗିଛନ୍ତି। କମ୍ପ୍ୟୁଟର ଇଞ୍ଜିନିୟରିଂ ଯେବେଠୁ ବାହାରିଲାଣି, ତା ପରଠୁ 22 ବର୍ଷରୁ ପିଲାମାନେ ଲକ୍ଷ ଲକ୍ଷ ରୋଜଗାର କଲେ, ଫରେନ୍ ଗଲେ। ଆଶା ବଢ଼ିଲା, ଅମୁକର ପିଲା ଇଞ୍ଜିନିୟର, ତାଙ୍କର ଝିଅ ଡକ୍ଟର, ଆମ ପିଲା କ'ଣ ଆର୍ଟିଷ୍ଟ ହେବ ନା ଡ୍ରେସ୍ ଡିଜାଇନ୍ କରିବ? ଇଞ୍ଜିନିୟର ହେଲା ବଡ଼ କର୍ମ, ଡକ୍ଟର ତ ମହାନ କର୍ମ, କିନ୍ତୁ ଯିଏ ଆର୍ଟିଷ୍ଟ ହେଲା ତାହା ହେଇଗଲା ଛୋଟ କର୍ମ, ହାଉସ୍ ୱାଇଫ୍ ହେବା ଛୋଟ କର୍ମ। ଏମିତି ବହୁତ ପ୍ରକାର କ୍ୟାଟେଗୋରୀ ଅଛି, ବର୍ଣ୍ଣନା କଲେ ସରିବନି। ଆପଣମାନେ ଏସବୁ ବେଶୀ ଜାଣନ୍ତି ବଡ଼ କର୍ମ ଛୋଟ କର୍ମ ବିଷୟରେ। ଦୁଃଖ ଲାଗେ ଦେଖି, ଯେଉଁ ବ୍ୟକ୍ତି ଲକ୍ଷେ ହରିନାମ କରନ୍ତି, ସେ ବଡ଼ କର୍ମ କରନ୍ତି, କିନ୍ତୁ କେହି ତାଙ୍କୁ ଫଲୋ କରନ୍ତିନି। ଯିଏ ପ୍ରଭୁ ଭଜନ କୀର୍ତ୍ତନ କରନ୍ତି, ଲୋକେ ତାଙ୍କୁ ଇଗ୍ନୋର କରିଦିଅନ୍ତି। ଯେଉଁ ବ୍ୟକ୍ତି ଜ୍ଞାନବର୍ଦ୍ଧକ ବହି ପଢ଼ନ୍ତି, ତାଙ୍କୁ କେହି ଫଲୋ କରନ୍ତିନି। ଶରୀର ଛାଡ଼ିଲା ପରେ କେବଳ ହରିନାମ ଜପ ହିଁ ସାଙ୍ଗରେ ଯିବ, ଆତ୍ମଜ୍ଞାନ ସାଙ୍ଗରେ ଯିବ, ବାକି ସବୁ ଏଇଠି ରହିଯିବ। ଏ କଥା ଲୋକେ ବୁଝନ୍ତି ନାହିଁ। ସ ଯତ୍ ପ୍ରମାଣಂ କୁରୁତେ ଲୋକଃ ତତ୍ ଅନୁବର୍ତ୍ତତେ। ଅର୍ଥ ହେଲା, ସେହି ଶ୍ରେଷ୍ଠ ପୁରୁଷ ଯାହା କିଛି ପ୍ରମାଣ କରିଦିଅନ୍ତି, ଅନ୍ୟମାନେ ସେହିପରି ଆଚରଣ କରନ୍ତି। ଶ୍ରେଷ୍ଠ ବ୍ୟକ୍ତି ଯଦି ପ୍ରମାଣିତ କରିଦେଲେ ଧନ ହିଁ ମୁଖ୍ୟ, ଲୋକମାନେ ଧନ ପଛରେ ଗୋଡ଼ାଇଲେ। ଶ୍ରେଷ୍ଠ ବ୍ୟକ୍ତି ଯଦି ପ୍ରମାଣିତ କରିଦେଲେ ଶରୀର ମୁଖ୍ୟ, ଲୋକମାନେ ଶରୀରକୁ ସବୁକିଛି ମାନିନେଲେ। ଶ୍ରେଷ୍ଠ ବ୍ୟକ୍ତି ଯଦି ପ୍ରମାଣିତ କରିଦେଲେ ଧର୍ମ କର୍ମ ହିଁ ମୁଖ୍ୟ, ତାହେଲେ ଲୋକେ ଧର୍ମ କର୍ମକୁ କରିଚାଲନ୍ତି। ସେଥିପାଇଁ ପ୍ରତ୍ୟେକ ଦେଶର କଲଚର ଅଲଗା, ଲୁଗାପଟା ପିନ୍ଧିବା ଅଲଗା, ଧର୍ମକର୍ମ ମଧ୍ୟ ଅଲଗା। କାରଣ ସେଠିକାର ଶ୍ରେଷ୍ଠ ବ୍ୟକ୍ତି ଯାହା ଆଚରଣ କରିଛନ୍ତି, ଲୋକେ ତାକୁ ହିଁ ଫଲୋ କରନ୍ତି। ସେଥିପାଇଁ ଭଗବାନ ଶ୍ରେଷ୍ଠ ବ୍ୟକ୍ତିଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇ କହିଛନ୍ତି, ଲିଡରମାନେ, ନେତାମାନେ, ସୋସାଇଟିର ମୁଖ୍ୟ ବ୍ୟକ୍ତି, ରାଜ୍ୟର ମୁଖ୍ୟ, ଦେଶର ମୁଖ୍ୟ, ଘରର ମୁଖ୍ୟ ବ୍ୟକ୍ତି, ଏମାନେ ସବୁ ବହୁତ ସାବଧାନ ପୂର୍ବକ ଆଚରଣ କରିବା ଉଚିତ। ପ୍ରବଚନ ଦେଉଛ ଯଦି ପ୍ରଥମେ ତାକୁ ଆଚରଣ କର। ସାଧନା କରୁଛ ଯଦି ହାଇଏଷ୍ଟ କ୍ୱାଲିଟିର ହେବା ଦରକାର। ବହୁତ ଆଲର୍ଟ ରହିବାକୁ ହେବ। ଘରର ମୁଖ୍ୟ ଯଦି ଠିକ୍ ଭାବରେ ବ୍ୟବହାର ନ କରିବେ, ରାଜ୍ୟର ମୁଖ୍ୟ, ଦେଶର ମୁଖ୍ୟ ମଧ୍ୟ ସାବଧାନ ହୋଇ ନିଜର ଧର୍ମ କର୍ମ କରିବେ। ନହେଲେ ଲୋକେ କିଛି ମାନିବେନି, ଅରାଜକତା ଦେଖାଦେବ।
ସାଧାରଣ ଉଦାହରଣ ଗୋଟିଏ ହେଲା, ପ୍ରାୟ ଘରେ ଘରେ ମାଆମାନେ ସବୁବେଳେ ଘର କାର୍ଯ୍ୟରେ ଲାଗିଥାନ୍ତି। ଫ୍ରି ହେଲେ ଟିଭି ଦେଖନ୍ତି, ନହେଲେ ପଡ଼ୋଶୀଙ୍କ ସହ ଗପ କରନ୍ତି। କିନ୍ତୁ ପିଲାମାନଙ୍କୁ ଅହରହ କହୁଥାନ୍ତି, ପାଠ ପଢ଼, ପାଠ ପଢ଼। 98% ପିଲା ମାଆଙ୍କର କଥା ମାନନ୍ତିନି, ମାତ୍ର କିଛିଟା ପିଲା ମାଆଙ୍କ କଥା ମାନି ପାଠ ପଢ଼ନ୍ତି। କାହିଁକି ଏମିତି ହୁଏ ନା, ମାଆମାନଙ୍କୁ ସେମାନେ କେବେ ପଢ଼ିବାର ଦେଖିନାହାନ୍ତି। ମାଆମାନେ ଯଦି କିଛି ନା କିଛି ବହି ପଢ଼ନ୍ତେ ଓ ପିଲାଙ୍କୁ କୁହନ୍ତେ ନିଜର କାମ କର କି ପାଠ ଯାହା ଦିଆଯାଇଛି ଭଲ ଭାବରେ କର, ହୁଏତ ପିଲା ମାନି ନିଅନ୍ତେ, ସମ୍ମାନ ଦିଅନ୍ତେ। କହିବା ପୂର୍ବରୁ କରିବାକୁ ପଡ଼େ। ପିଲାମାନେ ଯାହା ଦେଖନ୍ତି ତାହା ହିଁ କରନ୍ତି। ଆଜିକାଲି ପ୍ରବଚନ ବହୁତ ଦିଆଯାଉଛି। ପ୍ରବଚନ ଶୁଣି ଲୋକମାନେ ବି ବହୁତ ପ୍ରଭାବିତ ହୁଅନ୍ତି, ସବୁ ଶୁଣନ୍ତି, କିନ୍ତୁ ତାକୁ କେହି ଫଲୋ କରନ୍ତିନି। କିଛି କ୍ଷଣ ପରେ ସବୁ ଭୁଲିଯାଆନ୍ତି, କାରଣ ଯେଉଁ ପ୍ରବଚନ ବକ୍ତାମାନେ ଏସବୁ କଥା କୁହନ୍ତି ସେମାନେ ନିଜେ ହିଁ କିଛି କରନ୍ତିନି, ରିସର୍ଚ୍ଚ କରିନାହାନ୍ତି, ମନନ ଚିନ୍ତନ ମନ୍ଥନ କରିନାହାନ୍ତି, ଅନୁଭବ କିଛି ନାହିଁ, ଖାଲି କଥା କୁହନ୍ତି। ତେବେ ତାହାର ପ୍ରଭାବ ବେଶୀ ଲୋକଙ୍କ ଉପରେ ପଡ଼ିବନି। କିନ୍ତୁ ଯଦି ଜଣେ ବ୍ୟକ୍ତି ଦିନକୁ 2-3 ଘଣ୍ଟା ମେଡ଼ିଟେସନ୍ କଲେ, 2-3 ଘଣ୍ଟା ନାମ ଜପ କଲେ, ଶାସ୍ତ୍ର ଅଧ୍ୟୟନ କଲେ, ମନନ ଚିନ୍ତନ ମନ୍ଥନ କଲେ, ତା ସହିତ ଘରର କାମ, ରୋଜଗାର ପନ୍ଥା, ବିଜନେସ୍ ସବୁ କରି ପ୍ରଭୁ ଚିନ୍ତନ କରୁଥିବେ, ସେମାନେ ଛୋଟ କଥାଟେ କହିଦେବେ, ଲୋକଙ୍କ ମୁଣ୍ଡରେ କଥାଟା ଗୁଳି ଭଳି ଗଳିଯିବ। ସେମାନେ ଭୁଲି ପାରିବେନି, କୌଣସି ଲୋକ ଭୁଲି ପାରିବନି, ମନେ ରହିବ। ସାଙ୍ଗେ ସାଙ୍ଗେ ନ କଲେ ବି ପରେ ନିଶ୍ଚୟ କରିବେ, ବୁଝିପାରିବେ। ଆମେ ସବୁ ମନୁଷ୍ୟ ଜନ୍ମ ପାଇଛେ, ଏହା ଏକ ଶ୍ରେଷ୍ଠ ୟୋନି। ଆମେ କୁକୁର, ଗାଈ, ହାତୀ, ଚଢ଼େଇ ନୁହେଁ। ଆମକୁ ଭଗବାନ କିଛି ଲୋକ ସଂଗ୍ରହ କରିବାକୁ ଏଠାକୁ ପଠାଇଛନ୍ତି, ମେଣ୍ଟେନାନ୍ସ କାମ, ସଂସାରର ସିକ୍ୟୁରିଟି ଗାର୍ଡ଼ କରିକି ପଠାଇଛନ୍ତି। ଆମେ ଆମର ଶ୍ରେଷ୍ଠ କର୍ମ କରିବା ଉଚିତ। ଲୋକଙ୍କର ସୁବିଧା ବିଷୟରେ ଚିନ୍ତା କରିବା, ଜୀବଜନ୍ତୁଙ୍କର ସୁବିଧା ବିଷୟରେ ଚିନ୍ତା କରି ପଲ୍ୟୁସନ୍ କମ୍ କରିବା, ଜଳବାୟୁକୁ ଶୁଦ୍ଧ ରଖିବା, ବୃକ୍ଷରୋପଣ ଅଧିକରୁ ଅଧିକ କରିବା ହେଉଛି ଆମର କର୍ତ୍ତବ୍ୟ କର୍ମ ଶ୍ରେଷ୍ଠ ମନୁଷ୍ୟ ହିସାବରେ ଏଇ ସଂସାର ପାଇଁ। ରାଜର୍ଷି ଜନକ, ମନୁ ମହାରାଜ, ପ୍ରହ୍ଲାଦ ମହାରାଜ ଏମାନେ ସବୁ ମହାନ କର୍ମ ସବୁ କରିଛନ୍ତି। ବେଦ ଶାସ୍ତ୍ର ଅଧ୍ୟୟନ କରି ନିଜର ଏକ୍ସପିରିଏନ୍ସ ଲେଖି ଯାଇଛନ୍ତି। ସୋସାଇଟିକୁ ଶିକ୍ଷା ଦେବା ପାଇଁ ନିଜେ ସମସ୍ତ କର୍ମ ଆଗ କରିଛନ୍ତି, ହିଷ୍ଟ୍ରି କ୍ରିଏଟ୍ କରିକି ଯାଇଛନ୍ତି, ଯାହା ଫଳରେ ପରବର୍ତ୍ତୀ ପିଢ଼ି ତାଙ୍କୁ ଫଲୋ କରୁଥିବ। ଖାଲି ରାଜର୍ଷି ମହର୍ଷି ନୁହନ୍ତି, ସ୍ୱୟଂ ଭଗବାନ ମଧ୍ୟ ଅବତାର ନିଅନ୍ତି ଲୋକ କଲ୍ୟାଣ ପାଇଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଯୋଗେଶ୍ୱର କୃଷ୍ଣ ଅବତାର ନେଇ ଶିକ୍ଷା ଦେଇଗଲେ, ବେଦଶାସ୍ତ୍ରକୁ ପ୍ରମାଣିତ କରିଦେଇ ଦେଖେଇଦେଲେ ଯୋଗସ୍ଥ ରହି କିପରି ସଂସାରର ସେବା କାର୍ଯ୍ୟ କରିହୁଏ। ନେକ୍ସଟ ଭିଡ଼ିଓରେ ଶୁଣିବା ସ୍ୱୟଂ ଭଗବାନ ଯୋଗେଶ୍ୱର କୃଷ୍ଣ କେମିତି ନିଜର କର୍ତ୍ତବ୍ୟ କର୍ମ ଠିକ୍ ଭାବେ କରି ସଂସାରକୁ ଶିକ୍ଷା ଦେଲେ ଶ୍ରେଷ୍ଠ ପୁରୁଷ ହୋଇ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।